ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଓଡ଼ିଶାରେ ଉନ୍ନତ ପ୍ରଣାଳୀରେ କିପରି କରିବେ କଦଳୀ ଚାଷ? ଭାରତୀୟ ଫଳମାନଙ୍କ ମଧ୍ୟରେ କଦଳୀର ସ୍ଥାନ ସ୍ୱତନ୍ତ୍ର। ଅନ୍ୟାନ୍ୟ ଫଳ ପନିପରିବା ତୁଳନାରେ ଏଥିରୁ ଅଧିକ ପରିମାଣରେ ଭିଟାମିନ୍, ପୁଷ୍ଟିସାର, ଫସ୍ଫରସ୍ ଏବଂ ଲୌହ ଜାତୀୟ ଖାଦ୍ୟ ଶକ୍ତି ମିଳିଥାଏ। କଞ୍ଚା ଫଳକୁ ତରକାରୀ ରୂପେ, ପାଚିଲା ଫଳକୁ ସିଧା ଖିଆଯାଏ। ବିବାହ, ବ୍ରତ, ପୂଜା ପର୍ବ ଆଦି ଶୁଭ କାର୍ଯ୍ୟଠାରୁ ଆରମ୍ଭ କରି ଶୁଦ୍ଧକ୍ରିୟା ପର୍ଯ୍ୟନ୍ତ ସବୁ କାମରେ କଦଳୀର ଆବଶ୍ୟକତା ଅପରିହାର୍ଯ୍ୟ। କଦଳୀକୁ ରୂପାନ୍ତରିତ କରାଯାଇଥିବା ସେଥିରୁ ଜାମ୍, ବିସ୍କୁଟ, ଚିପ୍ସ, ମୃଦୁ ପାନୀୟ ଏବଂ ଅନ୍ୟାନ୍ୟ ବ୍ୟବହୃତ ଜିନିଷ ତିଆରି କରାଯାଏ। କଦଳୀ ମଞ୍ଜା, କଦଳୀ ଭଣ୍ଡା ମଧ୍ୟ ବ୍ୟଞ୍ଜନ ରୂପେ ବ୍ୟବହାର କରାଯାଏ। ଖାଇବା ପାଇଁ କଦଳୀ ପତ୍ର ଥଳି ରୂପେ ଅନେକ ସମୟରେ ବ୍ୟବହାର କରାଯାଏ। କଦଳୀ ଗଛର କାଣ୍ଡକୁ ରୂପାନ୍ତରିତ କରି ସେଥିରୁ ଟିସୁ ପେପର, କାଗଜ ଇତ୍ୟାଦି ପ୍ରସ୍ତୁତ କରାଯାଏ। ତେଣୁ କଦଳୀକୁ ଏକ ଅର୍ଥକାରୀ ଫସଲ ହିସାବରେ ଗ୍ରହଣ କରି ଏବଂ ବୈଜ୍ଞାନିକ ପଦ୍ଧତିରେ ଏହି ଚାଷର ବହୁ ପ୍ରସାର କରିବା ଦ୍ୱାରା ଓଡ଼ିଶାର ଚାଷୀମାନଙ୍କର ଆର୍ଥିକ ଅବସ୍ଥାରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ତେଣୁ ଏହି ଭିଡ଼ିଓ ପୁରା ଦେଖନ୍ତୁ, ଉନ୍ନତି ପ୍ରଣାଳୀରେ କଦଳୀ ଚାଷ। ପ୍ରଥମେ ଜାଣିବା ମୃତ୍ତିକା ଏବଂ ଜଳବାୟୁ। କଦଳୀ ସବୁ ପ୍ରକାର ମୃତ୍ତିକାରେ ଚାଷ କରାଯାଇପାରେ, କିନ୍ତୁ ଜୈବିକ ପଦାର୍ଥଯୁକ୍ତ ଗଭୀର ପଟୁମାଟି, ଦରସା ନିକିଡ଼ା ମାଟି ବ୍ୟବସାୟିକ ଭିତ୍ତିରେ କଦଳୀ ଚାଷ ପାଇଁ ଉତ୍କୃଷ୍ଟ। ଏହି ଫସଲ ପାଇଁ ମୃତ୍ତିକାର ଅମ୍ଳତା 5.5ରୁ 7.0 ଥିବା ଜରୁରୀ। କଦଳୀ ଗଛର ଚେର ଭିତରକୁ ବେଶୀ ଯାଇପାରୁନଥିବାରୁ ମୂଳରେ ପାଣି ଜମି ରହିଲେ ଫସଲ ଭଲ ହୁଏ ନାହିଁ। ସାମୟିକ ଭାବରେ ପାଣି ଜମି ରହିଲେ କଦଳୀ ଗଛ ସଦ୍ୟ କରିପାରେ, କିନ୍ତୁ ଦୀର୍ଘ ଦିନ ଧରି ପାଣି ରହିଲେ ଗଛର ବୃଦ୍ଧି, ଉତ୍ପାଦନ କ୍ଷମତା କମିଯିବାରୁ ଜଣାପଡ଼ିଥାଏ। ଏସବୁ ଉଷ୍ଣ ଆର୍ଦ୍ର ଜଳବାୟୁରେ ଭଲ ଉତ୍ପାଦନ ହୋଇଥାଏ। ଏଥିପାଇଁ ବର୍ଷସାରା ଯଥେଷ୍ଟ ବର୍ଷା ଦରକାର। ବାର୍ଷିକ ବୃଷ୍ଟିପାତ 1200 ମିମିରୁ ଅଧିକ ଏହି ଫସଲ ପାଇଁ ଉପଯୋଗୀ। ଏହି ଚାଷ 20ରୁ 36 ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଚାଷ କରାଯାଇପାରିବ। 10 ଡିଗ୍ରୀରୁ କମ୍ ଉତ୍ପାଦରେ ଗଛ ବୃଦ୍ଧି ହୁଏ ନାହିଁ। ଶୀତ ଋତୁରେ ପ୍ରବଳ ଶୀତ, ଗ୍ରୀଷ୍ମ ଋତୁରେ ପ୍ରବଳ ବେଗର ପବନ ଏହି ଚାଷର ଶତ୍ରୁ ଅଟନ୍ତି। ଏହାକୁ ସମୁଦ୍ର ପତନଠାରୁ 1200 ଉଚ୍ଚତା ପର୍ଯ୍ୟନ୍ତ ଜଳବାୟୁରେ ଚାଷ କରାଯାଇପାରିବ। ଗଛରୁ ପବନ ଦାଉରୁ ରକ୍ଷା କରିବା ପାଇଁ କୃତ୍ରିମ ବାବଦରେ ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ତେବେ ଆପଣ କିସମ କେଉଁ ଟାଇପ୍ର ନେବେ? ମୁଖ୍ୟତଃ ଦୁଇ ପ୍ରକାର କଦଳୀ ଚାଷ କରାଯାଏ, ପାଚିଲା କଦଳୀ, କଞ୍ଚା କଦଳୀ। ହଳଦିଆ ରଙ୍ଗର ପାଚିଲା କଦଳୀ ବହୁତ ଲୋକପ୍ରିୟ। ତାର କିସମ ଗୁଡ଼ିକ ହେଲା ଚମ୍ପା, ଚକ୍ରକେଳି, ପାଟକପୁରା ଇତ୍ୟାଦି। ସବୁଜ ରଙ୍ଗର ପାଚିଲା କଦଳୀ ଧୀରେ ଧୀରେ ଲୋକପ୍ରିୟ ହୋଇ ଆସୁଛି, ଯେହେତୁ ଏଗୁଡ଼ିକ ହେଉଛି ବାମନ ଜାତୀୟ। ଏହି କିସମ ଗୁଡ଼ିକରେ ଝାଉଁଳା ରୋଗ ଲାଗେ ନାହିଁ, କିନ୍ତୁ ପତ୍ରଦାଗ ରୋଗ ବେଶୀ ଦେଖାଯାଏ। ଏହି ଅନ୍ତର୍ଭୁକ୍ତ କିସମ ଗୁଡ଼ିକ ହେଲା ରବଷ୍ଟା, କାଭେଣ୍ଡିସ୍। ପରିବା ଶ୍ରେଣୀରେ କଦଳୀର କିସମ ହେଲା ବନ୍ତଳ, ବତିଶା ଗଛଗୁଡ଼ିକ ଡେଙ୍ଗା ହୋଇଥାନ୍ତି। ତେବେ ବଂଶ ବିସ୍ତାର। କଦଳୀ ଚାଷ ପାଇଁ ସାଧାରଣତଃ ଦୁଇ ପ୍ରକାର ପୁଆ ଦରକାର। ସିଙ୍ଗାପୁଆ ଗୁଡ଼ିକ ଦେଖିବାକୁ ଖଣ୍ଡା ପରି ଏବଂ ତଳ ଆଡ଼ୁ ମୋଟା ହୋଇ ଉପର ଆଡ଼ୁ ସରୁ ହୋଇଥାନ୍ତି। ଏହି ପୁହା ବଂଶବୃଦ୍ଧି ପାଇଁ ବ୍ୟବସାୟିକ ଦୃଷ୍ଟିରୁ ବହୁତ ଭଲ। ପାଣିପୁଆ ଗୁଡ଼ିକ ମୂଳରୁ ଅଗ ପର୍ଯ୍ୟନ୍ତ ସମାନ ମୋଟେଇ ପତ୍ରଗୁଡ଼ିକ ଚଉଡ଼ା ହୋଇଥାଏ। ବ୍ୟବସାୟିକ ଦୃଷ୍ଟିକୋଣରୁ ଏହା ପୁଆ ଗୁଡ଼ିକ ଭଲ ନୁହେଁ। ବର୍ତ୍ତମାନ ଆଧୁନିକ ପେଶୀପୋଷଣ ପଦ୍ଧତିରେ ଅଳ୍ପ ସମୟରେ ରୋଗପୋକ ପ୍ରତିରୋଧକ ଶକ୍ତି ଉନ୍ନତ କଦଳୀ ଚାରା ଉତ୍ପାଦନ କରାଯାଇପାରୁଛି। ଏଥିରେ ଏକ ସମୟରେ ସମସ୍ତ ଫଳ ଅମଳ କରାଯାଇପାରିବ। ବଜାରରୁ ଏକ ସଙ୍ଗରେ ନିଆଯାଇ, ଯାହାଦ୍ୱାରା କି ସ୍ଥାନାନ୍ତରିତ ଖର୍ଚ୍ଚ କମ୍ ହୋଇଥାଏ। ଏଥିରୁ ଯଥେଷ୍ଟ ଅଧିକାର ଅମଳ ମିଳେ ଏବଂ ଚାଷୀ ବହୁତ ଲାଭବାନ ହୋଇଥାନ୍ତି। ଚାରା ରୋପଣ ସମୟ: ଡେଙ୍ଗା ଗଛକୁ ଜ୍ୟେଷ୍ଠ ମାସରେ, ବାମନ ଗଛକୁ କାର୍ତ୍ତିକ ମାର୍ଗଶିର ମାସରେ ଲଗାଯାଏ। ଏପରି ଭାବରେ ଲଗାଯିବା ଯେପରି ବୟସ ଅନୁସାରେ ବର୍ଷା ସମୟରେ କାନ୍ଦି ଆସେ। ପେଶୀ ପୋଷଣ ପଦ୍ଧତିରେ ଉତ୍ପାଦିତ କଦଳୀ ଚାରା ଜଳସେଚନ ବ୍ୟବସ୍ଥା ଥିବା ଅଞ୍ଚଳରେ ଖରାଦିନକୁ ଛାଡ଼ି ବର୍ଷର ପ୍ରାୟ ସବୁ ସମୟରେ ଲଗାଯାଇପାରିବ। ତେବେ ଆପଣ କିପରି କରିବେ ଜମି ପ୍ରସ୍ତୁତି? ଜମିରୁ ସ୍ପଷ୍ଟ ଏବଂ ଅନ୍ୟାନ୍ୟ ଗଛଲତା ନଷ୍ଟ କରିବା ପାଇଁ ପ୍ରଥମେ 3ରୁ 4 ଓଡ଼ ଚାଷ କରାଯିବା ଉଚିତ। ଲଗାଇବା ପାଇଁ 50 ଇଣ୍ଟୁ 50 ଇଣ୍ଟୁ 50 ସେଣ୍ଟିମିଟର ଆକାରରେ ଗାତ ଖୋଳି ଗୋଟିଏ ମାସ ଖରାରେ ଶୁଖିଲା ପାଇଁ ଛାଡ଼ିଦେବେ। ବାହାରେ ପଡ଼ିଥିବା ଟୋକେଇ କିମ୍ବା 2 ଟୋକେଇ ସଢ଼ା ଗୋବର ଖତ ଦେବେ। ତା ସହିତ 20ରୁ 40 ଗ୍ରାମ ଡୁଡାନ ମିଶାଇ ଗାତକୁ ପୋତାଯାଏ, ଯାହାଦ୍ୱାରା ଗଛ ସୁବିଧାରେ ପାଣି ପାଇପାରେ। ଲଗାଇବା ଦୂରତା ରେବୁଷ୍ଟା ଏବଂ କାବୁଲି ପାଇଁ 2ରୁ 2 ମିମି ଏବଂ ଚମ୍ପ ବନ୍ତଳ ପାଟକରା ପାଇଁ 2.1 ମିମିରୁ 1 ମିମି ରଖିବା ଆବଶ୍ୟକ। ପୁହା କ୍ଷେତ୍ରରେ ପ୍ରତ୍ୟେକ ପୁହାର ଓଜନ 300ରୁ 400 ଗ୍ରାମ ମଧ୍ୟରେ ହେବା ଆବଶ୍ୟକ। ତେବେ କିପରି ସାର ପ୍ରୟୋଗ କରିବେ? ସାଧାରଣତଃ କଦଳୀ ଗଛ ବେଶୀ ମାତ୍ରାରେ ଖାଦ୍ୟ ଗ୍ରହଣ କରିଥାଏ। ପେଶୀ ପୋଷଣ କଦଳୀ ଗଛ ଯେହେତୁ ବହୁତ ଶୀଘ୍ର ବଢ଼େ, ସେଥିପାଇଁ ପରିମାଣର ଖତ ସାର ମଧ୍ୟ ଆବଶ୍ୟକ କରିଥାଏ। ସାଧାରଣତଃ ଆମ ଓଡ଼ିଶା ମାଟିରେ ପୋଷଣର ଅଭାବ ରହିଛି। ଫଳ ଫସଲ ପାଇଁ 300 ଗ୍ରାମ ଯବକ୍ଷାରଜାନ, 100 ଗ୍ରାମ ଫସ୍ଫରସ୍ ଏବଂ 300 ଗ୍ରାମ ପୋଟାସିୟମ୍ ଦରକାର ହୁଏ। ସାଧାରଣତଃ ଏହି ସାର 650 ଗ୍ରାମ ୟୁରିଆ, 625 ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 500 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସରୁ ମିଳିଥାଏ। ସମସ୍ତ ଫସ୍ଫରସ୍ ସାର ଗଛ ଲଗାଇବା ପୂର୍ବରୁ ଗାତରେ ଦିଆଯାଏ। ଯବକ୍ଷାରଜାନ ସାରକୁ 3 ଭାଗରେ ବିଭକ୍ତ କରି ଭାଗ 2 ମାସ, 4 ମାସ, 6 ମାସରେ ଦିଆଯିବ। ପଟାସ 2 ଭାଗରେ 2 ମାସ ଏବଂ 6 ମାସରେ ଦିଆଯିବ। ପ୍ରଥମ ଫସଲ ଅମଳ ପରେ ସିଙ୍ଗଲ ସୁପର ପରିମାଣ 300 ଗ୍ରାମକୁ କମାଇ ଦିଆଯାଏ। ୟୁରିଆ ଏବଂ ମ୍ୟୁରେଟ୍ ଅଫ୍ ପଟାସ ସମ ପରିମାଣରେ ଦିଆଯାଏ। ପେଶୀ ପୋଷଣ କଦଳୀ ପାଇଁ ଏହା ଅପେକ୍ଷା 20 ଭାଗ ବେଶୀ ସାର ଦରକାର ହୁଏ। ଗଛ ଲଗାଇବା ପରେ କ'ଣ ନେବେ ଯତ୍ନ? ପ୍ରାଥମିକ ବୃଦ୍ଧି ସମୟରେ ବାରମ୍ବାର ଖୋଳାଖୋସା କରି ଘାସ, ବାଳୁଙ୍ଗା ଆଦିକୁ ସଫା କରାଯାଏ, ଯାହାଦ୍ୱାରା କି ଘାସ ଏବଂ ବାଳୁଙ୍ଗା କଦଳୀରେ ଦିଆଯାଇଥିବା ସାର ଏବଂ ପାଣିକୁ ଖାଇସାରିବାର ସମ୍ଭାବନା କମିଥାଏ। ଆଉ ଗୋଟିଏ ମୁଖ୍ୟ ସମସ୍ୟା ହେଲା ଅନାବରତ ଭାବରେ ପୁଆ ବାହାରିବା। ଏହା ଅମଳ କମ୍ କରିଥାଏ। ଏହାକୁ ରୋକିବାକୁ ହେଲେ ପ୍ରଥମେ ଗୋଟିଏ ପୁଆ ରଖି ଅନ୍ୟ ସବୁ ପୁଆକୁ ମୂଳରୁ କାଟି ଦିଆଯାଏ। ସାମାନ୍ୟ କିରୋସିନ ଦିଆଯିବା ଆବଶ୍ୟକ। ପ୍ରଥମେ ଅମଳ ବେଳକୁ ନୂତନ ପୁଆକୁ 3 ମାସ ହେବାର ଆବଶ୍ୟକ। ତାପରେ ଆବଶ୍ୟକୀୟ ପରିମାଣ ସାର ଦେଇ ଗଛ ମୂଳକୁ ମାଟିରେ ଘୋଡ଼ାଇ ଦେବା ଉଚିତ। ଗଛର ପତ୍ର ବୁଢ଼ା ହୋଇ ପାଚିଗଲେ ସେସବୁ ଯଥା ସମୟରେ କାଟି ସଫା କରିଦେବା ଆବଶ୍ୟକ। ଗଛକୁ ସିଧା ରଖିବା ପାଇଁ କାଠ କିମ୍ବା ବାଉଁଶ ସାହାଯ୍ୟ ନିଆଯାଇପାରେ। ଯେତେବେଳେ କଦଳୀ କାନ୍ଦି ସମ୍ପୂର୍ଣ୍ଣ ଭାବରେ ବାହାରି ଆସେ, ତାକୁ ପୋକ ଏବଂ ଖରାରୁ ରକ୍ଷା କରିବା ପାଇଁ ଝୁଟ୍ ବ୍ୟାଗ୍ କିମ୍ବା କଦଳୀ ପତ୍ର ଦ୍ୱାରା ଢାଙ୍କି ଦିଆଯାଏ। କିପରି କରିବେ ଜଳସେଚନ? ସପ୍ତାହକୁ ସପ୍ତାହଠାରେ ବୋତଲ ଦେଖି ଜଳସେଚନ କରାଯାଏ। ବର୍ଷା ଦିନେ ପାଣି ଦେବାକୁ ଆବଶ୍ୟକତା ପଡ଼ିନଥାଏ। ସାଧାରଣତଃ ଶୀତଦିନେ 8ରୁ 10 ଦିନ, ଗ୍ରୀଷ୍ମ ଦିନ 4ରୁ 5 ଦିନ ଭିତରେ ପାଣି ଦେବା ଉଚିତ। ବୁନ୍ଦା ଜଳସେଚନ ମାଧ୍ୟମରେ ପାଣି ଦେଲେ ଶତକଡ଼ା 25 ଭାଗ ପାଣି କମ୍ ଖର୍ଚ୍ଚ ହୁଏ, 20% ଅଧିକ ଅମଳ ମିଳିଥାଏ। ଅଧିକ ପାଣି ଗଛ ମୂଳରେ ଜମିବାକୁ ଦିଆଯାଏ ନାହିଁ। ଅମଳ: ବାଙ୍ଗରା କିସମ 9ରୁ 10 ମାସ ମଧ୍ୟରେ କାନ୍ଦି ତଥା ଡେଙ୍ଗା କିସମ 12ରୁ 14 ମାସ ମଧ୍ୟରେ କାନ୍ଦି ବା ଫଳ ଦେଇଥାଏ। ପେଶୀ ପୋଷଣ କୃତ କଦଳୀ ଗଛ 6 ମାସରେ ଫୁଲ ଧରେ, ପର 3 ପରେ ଫଳ ପାକଳ ହୁଏ। କାନ୍ଦି ବାହାରିବା ଗଛ ବୟସ, ଗଛ ରୋପଣ, ପୋଷଣ, ଜଳସେଚନ ଉପରେ ନିର୍ଭର କରିଥାଏ। ପରିବା ଜାତୀୟ କଦଳୀ ଆଦି ହେକ୍ଟର ପିଛା 25ରୁ 30 ଟନ୍ ଅମଳ ହୋଇଥାଏ। ଫଳ ଜାତୀୟ କଦଳୀ ଚମ୍ପା, ପାଟକରା ଇତ୍ୟାଦି ହେକ୍ଟର ପିଛା 40ରୁ 50 ଟନ୍ ଅମଳ ହୋଇଥାଏ। ରୋଗ ଏବଂ ପୋକ ନିୟନ୍ତ୍ରଣ। କାଣ୍ଡବିନ୍ଧା ପୋକ। ଏ ପ୍ରକାର ପୋକ କଦଳୀ ଗଛର କାଣ୍ଡ ଭିତରେ ପ୍ରବେଶ କରି ସମ୍ପୂର୍ଣ୍ଣ ଗଛକୁ ନଷ୍ଟ କରିଦିଏ। ଗଛ ପିଛା 3 ଗ୍ରାମ କର୍ବଫୁରାନ ଦାନା ମୂଳରେ ଦିଆଗଲେ ଏହା ନିରାକରଣ ହୋଇଥାଏ। କନ୍ଦା ପୋକ। ଏହା ଟିଏଲ୍ ମୂଳ କନ୍ଦାରେ ଦେଖାଯାଏ। ତାଦ୍ୱାରା ଗଛ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ। ଏହାକୁ ଦମନ କରିବାକୁ ହେଲେ ଗଛ ପିଛା 20 ଗ୍ରାମ ଫୋରେଟ୍ ବ୍ୟବହାର କରାଯିବା ଆବଶ୍ୟକ। ଝାଉଁଳା ରୋଗ। ପାଟକରା ଗଛ ପାଇଁ ଏହା ସବୁଠାରୁ ମାରାତ୍ମକ। ସନ୍ତସନ୍ତିଆ ଜାଗାରେ ଏହି ରୋଗ ବେଶୀ ମାତ୍ରାରେ ବ୍ୟାପେ। ଏହାଦ୍ୱାରା ସବୁ ପତ୍ରଗୁଡ଼ିକ ତଳ ଆଡ଼କୁ ହଳଦିଆ ପଡ଼ି ତଳକୁ ନଇଁ ପଡ଼େ। ଏହାଦ୍ୱାରା କାଣ୍ଡ ଫାଟିବା ଦ୍ୱାରା ସମ୍ପୂର୍ଣ୍ଣ ଗଛ ନଷ୍ଟ କରିଦେବାକୁ ହୁଏ। ଏହାର ନିରାକରଣ ସ୍ୱରୂପ ଗଛ ଲଗାଇବା ପୂର୍ବରୁ ଗଛକୁ ମୂଳକୁ 0.2 ବାଭିଷ୍ଟିନ୍ ମିଶ୍ରଣରେ 30 ମିନିଟ୍ ବୁଡ଼ାଇ ରଖିବା ପରେ ଗଛ ଲଗାଇବାକୁ ହୁଏ। ଯେଉଁ ଅଞ୍ଚଳରେ ଏହି ରୋଗ ବେଶୀ ଦେଖାଯାଏ, ସେ ଅଞ୍ଚଳରେ ରୋବଷ୍ଟ, କାଭେଣ୍ଡିସ୍ କିସମ କଦଳୀ ଚାଷ କରାଯିବା ଉଚିତ। ଏହାକୁ ଦମନ କରିବା ପାଇଁ ଫସଲ ଚକ୍ର ନିହାତି ଜରୁରୀ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ।
ଜାଣିଲେ ଉନ୍ନତ ପ୍ରଣାଳୀରେ କଦଳୀ ଚାଷ କିପରି, ମୃତ୍ତିକା, ଜଳବାୟୁ ସମ୍ପୂର୍ଣ୍ଣ ଉନ୍ନତି ପ୍ରଣାଳୀରେ ଜାଣିପାରିବେ।
ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।